ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇ ଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମିଥୁନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମିଥୁନ ରାଶି 2024 ଏପ୍ରିଲ ମାସଟି କିପରି ରହିବ। ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ ମିଥୁନ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ମିଥୁନ ରାଶିରେ ଏହି ଏପ୍ରିଲ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ ତ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ଦଶମ ଭାବରେ ଶୁକ୍ର, ରାହୁ ଏବଂ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ କେତୁଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ନବମ ଘରେ ମଙ୍ଗଳ ମଧ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଘରେ ବୁଧ ଏବଂ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ ଗ୍ରହ ଏବଂ ବୁଧଦେବ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ବକ୍ରି ହୋଇ ଆପଣଙ୍କର ଦଶମ ଘରକୁ ଚଳନ କରିବେ। ଏହି ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଏତେ କିଛି ସମସ୍ୟା ନାହିଁ। ଖାଲି ଖାଦ୍ୟପେୟ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏଠାରେ ଗୁରୁଙ୍କ ଉପରେ ଶନିଙ୍କର ଦୃଷ୍ଟି ଅଛି। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ କିମ୍ବା ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇପାରେ କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। କିଛି ନା କିଛି ଶାରୀରିକ କଷ୍ଟ ଆପଣ ଖାଦ୍ୟପେୟକୁ ନେଇ ଭୋଗ କରିପାରନ୍ତି। ରାହୁ, ସୂର୍ଯ୍ୟ ଏବଂ କେତୁ ଏକତ୍ର ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ କିଛି ମାନସିକ ଅଶାନ୍ତି ମିଳିପାରେ କିମ୍ବା ଆପଣଙ୍କର ସ୍କିନ୍ରେ କୌଣସି ଇନଫେକ୍ସନ୍ ହୋଇପାରେ। ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି ବା ପାଠପଢ଼ାର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଏବଂ ଉଚ୍ଚସ୍ଥ ଅଛନ୍ତି। ସୂର୍ଯ୍ୟ ଏବଂ ରାହୁ ମଧ୍ୟ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି। ପାଠପଢ଼ା ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାହୁଙ୍କ ସହିତ ଶୁକ୍ର ଥିବାରୁ ବେଳେବେଳେ ପାଠପଢ଼ାରୁ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ଆପଣଙ୍କର ମନ ବିଚଳିତ ହୋଇପାରେ। ଆପଣଙ୍କର ମନ ହଟି ବୟଫ୍ରେଣ୍ଡ ହେଉ, ଗର୍ଲଫ୍ରେଣ୍ଡ ହେଉ, ଅନଲାଇନ୍ କାର୍ଯ୍ୟକ୍ରମ ହେଉ, କୌଣସି ସାଙ୍ଗସାଥିମାନଙ୍କ ସହିତ ସମୟ ନଷ୍ଟ କରିବା, ଏହିଭଳି କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ କିମ୍ବା ବିଜନେସ୍ ପାଇଁ ଆପଣଙ୍କର ମନ ବିଚଳିତ ହେବ। ଆପଣ ଚିନ୍ତା କରିବେ କି ପାଠପଢ଼ା ଛାଡ଼ିଦେବି ଏବଂ ବିଜନେସ୍ ଆରମ୍ଭ କରିବି। ଏହିଭଳି ଆପଣଙ୍କର ମନ ବିଚଳିତ ହେବ। ସ୍ଥିର ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ ଏବଂ ପାଠପଢ଼ାରେ ଆପଣଙ୍କର ଦ୍ୱନ୍ଦ୍ୱ ଆସିବ।
ସେଥିପାଇଁ ଆପଣ ଟିକେ ପାଠପଢ଼ାରେ ମନ ଦିଅନ୍ତୁ, ମନକୁ ଏକାଗ୍ରଚିତ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପାଠପଢ଼ା ଭାବ ଉପରେ ପଡ଼ୁଅଛି। ଏଥିପାଇଁ ଯଦି ଏହି ମାସରେ ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ତ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନି ମଧ୍ୟ ନିଜ ଘରେ ଅଛନ୍ତି। ଖାସ୍ କରି 25 ଏପ୍ରିଲ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। କିନ୍ତୁ 25 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟିକେ ଆପଣଙ୍କର ପାଠପଢ଼ାକୁ ନେଇ ଟିକେ ଧ୍ୟାନ ଦିଅନ୍ତୁ। କୌଣସି ବି ପ୍ରକାରର ଯଦି ଆପଣ ଟାର୍ଗେଟ ରଖିଛନ୍ତି ପାଠପଢ଼ାକୁ ନେଇ, ତାକୁ ନ ପୂରଣ କରିବା ଯାଏ ଛାଡ଼ନ୍ତୁ ନାହିଁ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଏବଂ ରାହୁ ଏକତ୍ର ବିରାଜମାନ ଅଛନ୍ତି ଆପଣଙ୍କର ଦଶମ ଭାବରେ ଏବଂ ଶୁକ୍ରଦେବ ଉଚ୍ଚସ୍ଥ ଅଛନ୍ତି। ବୁଧ ମଧ୍ୟ ଆପଣଙ୍କର ଦଶମ ଘରକୁ ଚଳନ କରିବେ। ତ ଏଠାରେ ପ୍ରେମ ଜୀବନ ବହୁତ ଭଲ ଅଛି, କାରଣ ଶୁକ୍ରଙ୍କ ସହିତ ବୁଧ ମଧ୍ୟ ବିରାଜମାନ ରହିବେ। ଏହି ମାସ ପ୍ରେମ ସମ୍ପର୍କକୁ ସପୋର୍ଟ କଲା ଭଳି ମାସଟିଏ ଅଟେ। କିନ୍ତୁ ଶୁକ୍ରଙ୍କ ସହିତ ରାହୁ ଥିବାରୁ ଆପଣଙ୍କର ପ୍ରେମ ସମ୍ପର୍କରେ ସାମାନ୍ୟ ସମସ୍ୟା ବେଳେବେଳେ ଦେଖାଦେଇପାରେ। କୌଣସି ତୃତୀୟ ପକ୍ଷ ଆପଣଙ୍କର ପ୍ରେମ ସମ୍ପର୍କରେ ମୁଣ୍ଡ ପୁରାଇ ପାରନ୍ତି, ନଚେତ୍ ପ୍ରେମ ସମ୍ପର୍କ ପାଇଁ ଆପଣଙ୍କର କାହା ସହିତ ବି ଫାଇଟ୍ ହୋଇପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ବହୁତ ଭଲ ସମୟ ବିତାଇବେ। ଆପଣ ଦୁଇ ଜଣ କେଉଁଠିକି ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ଯାହାଫଳରେ କି ଆପଣ ଚିନ୍ତା କରିବେ କି ସାମ୍ନାବାଲାକୁ ଲାଇଫ୍ ପାର୍ଟନର କରିବା ପାଇଁ ଆପଣ ମନସ୍ଥ କରିପାରନ୍ତି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ଜୀବନ ସାଥୀଙ୍କର ଭାବ, ଏବଂ ସପ୍ତମ ଭାବର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ପୁରା ଏପ୍ରିଲ ମାସ ସାରା ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହିବେ। ଦେବଗୁରୁ ବୃହସ୍ପତି ତାଙ୍କର ନବମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ନିଜ ଘରକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ ଏବଂ ଗୁରୁ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ବୈବାହିକ ଜୀବନରେ ସମସ୍ୟା ତ ଆସିବ। ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ, ଆପଣଙ୍କୁ କିଛି ପ୍ରଫିଟ୍ ହୋଇପାରେ କିମ୍ବା ଆପଣ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ଏପ୍ରିଲ ମାସ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ, ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିବ, ତାଙ୍କର ଭାଗ୍ୟରେ ଗୋଟେ ନୂଆ ପରିବର୍ତ୍ତନ ଆସିପାରେ। ଏବେ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବର ଭାବ। ନବମ ଘରର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଦଶମ ଘରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶନିଦେବ ସ୍ୱୟଂ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କ ଉପରେ କୌଣସି ବି ପାପଗ୍ରହଙ୍କର ପ୍ରଭାବ ନାହିଁ। ଶନିଦେବ ନିଜ ଘରେ ରହି ଆପଣଙ୍କର ଭାଗ୍ୟକୁ ଭଲ ବନାଉଛନ୍ତି। ମଙ୍ଗଳଦେବ ଏକାଦଶ ଭାବର ସ୍ୱାମୀ ହୋଇ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତ ମଙ୍ଗଳଙ୍କ ଯୋଗୁଁ ଭାଗ୍ୟରେ ସାମାନ୍ୟ ସମସ୍ୟା ଆସିପାରେ, କିନ୍ତୁ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ଆପଣ ସମସ୍ତ କାମ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ଯେମିତିକି କୌଣସି ଇନଭେଷ୍ଟମେଣ୍ଟ ହେଉ, ସେୟାର ମାର୍କେଟ ହେଉ, ଷ୍ଟକ୍ ମାର୍କେଟ ହେଉ କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ଯାନବାହନ କ୍ରୟ ହେଉ, ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରାମରେ କରିପାରିବେ। କିନ୍ତୁ ମଙ୍ଗଳ ଥିବାରୁ ସବୁ କାମ କାର୍ଯ୍ୟରେ ଟିକେ ବିଘ୍ନ ଆସିପାରେ କିମ୍ବା ଆପଣଙ୍କର କାର୍ଯ୍ୟଟି ବିଳମ୍ବରେ ହୋଇପାରେ। ଯଦି ଆମେ ଆପଣଙ୍କର କ୍ୟାରିୟରର କଥା ହେବା, ତେବେ ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି ଏବଂ ଆପଣଙ୍କର ତୃତୀୟ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତୃତୀୟ ଘରକୁ ଦେଖିବାର ଅର୍ଥ ହେଉଛି ଆପଣଙ୍କ ପାଖକୁ ଯେଉଁ ବି କାର୍ଯ୍ୟ ଆସିବ, ଆପଣ ତାହାକୁ ଆଗ୍ରହର ସହିତ କରିବେ। ଆପଣ ସମସ୍ତ କାର୍ଯ୍ୟକୁ ନିଜର ଇଚ୍ଛା ଶକ୍ତିରେ, ନିଜର ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟଗୁଡ଼ିକୁ ଗୋଟେ ନୂଆ ରୂପ ଦେବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସହକର୍ମୀମାନେ ଆପଣଙ୍କର ପ୍ରଶଂସା କରିବେ। ଦଶମ ଘରେ ସୂର୍ଯ୍ୟ, ଶୁକ୍ର ଏବଂ ରାହୁ। ଏହି ମାସରେ ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣ ଚତୁର ରହିବେ। ଆପଣଙ୍କର ସିନିୟର ଅଫିସର ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କୁ କାମ କାର୍ଯ୍ୟରେ ବହୁତ ଅଧିକ ସାହାଯ୍ୟ ସହଯୋଗ କରିବେ। ଯଦି ଆପଣ ରାଜନୀତିରେ କାର୍ଯ୍ୟରତ ଅଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କ୍ୟାରିୟରକୁ ନେଇ ଏହି ମାସଟି ମିଥୁନ ରାଶି ପାଇଁ ସର୍ବଶ୍ରେଷ୍ଠ ରହିବ। କ୍ୟାରିୟରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। 14 ଏପ୍ରିଲ ପରେ ଯେଉଁମାନଙ୍କର ପାଖରେ କୌଣସି ବି କାମ କାର୍ଯ୍ୟ ନାହିଁ, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ମିଳିପାରେ। 14 ଏପ୍ରିଲ ପରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବ ଏବଂ ଆପଣଙ୍କର ରୋଜଗାରରେ ଉନ୍ନତି ଦେଖାଦେବ। ଯଦି ଆମେ ବେପାର ବାଣିଜ୍ୟ ବିଷୟରେ କଥା ହେବା, ତ ସପ୍ତମ ଘର ହୋଇଥାଏ ଆପଣଙ୍କର ବେପାର ବାଣିଜ୍ୟର ଭାବ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି। ଏହି ମାସଟି ବେପାର ବାଣିଜ୍ୟକୁ ନେଇ ବହୁତ ଭଲ ଅଛି। ଏହି ମାସରେ ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆଗାମୀ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚୟ ଲାଭ ପ୍ରଦାନ କରିବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ମଧ୍ୟ ହେବ। ବ୍ୟାପାରକୁ ନେଇ ଆପଣଙ୍କର ମନରେ ନୂଆ ନୂଆ ଆଇଡ଼ିଆ ଆସିପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କ ପାଇଁ ବ୍ୟାପାରର ସ୍ଥିତି ବହୁତ ଭଲ ଅଛି। ତ ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଆପଣ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବନ୍ଦନା କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ରର ଜପ ପ୍ରତ୍ୟେକ ଦିନ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।